ଦଶହରା ବଜାରରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଫିଲ୍ମରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏକ ଜବରଦସ୍ତ ଭୂମିକାରେ ଦେଖିବାକୁ ମିଳିବ। ପାରିବାରିକ ଡ୍ରାମା ସହ ଚାରିଧାମ ଯାତ୍ରାର କନେକ୍ସନକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। କିଛିଦିନ ପୂର୍ବରୁ ଫିଲ୍ମର ମୋସନ ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଏହାକୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳୁଛି। ସିନେମାକୁ ନେଇ ସିନେପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବି ବଢ଼ିବାରେ ଲାଗିଛି। ସେପଟେ ଫିଲ୍ମର ଏକ ଗୀତରେ ଅନୁଭବ ମହାନ୍ତିଙ୍କ ନିଶା ଦ୍ରବ୍ୟ ସେବନ କରିବା କଥାକୁ ନେଇ ବିବାଦ ବି ଦେଖିବାକୁ ମିଳିଛି। ଫିଲ୍ମର କେରକେରା ଗୀତକୁ ନେଇ ବିବାଦ ତେଜୁଛି। ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ହାତରେ ମଦ ବୋତଲ ଧରି ଡାନ୍ସ କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ସିନେମାର କାହାଣୀ ଓ ଟାଇଟଲ ସହ ଏଭଳି ଗୀତ ଶୋଭନୀୟ ନୁହଁ ବୋଲି କୁହାଯାଉଛି। ରାଜଶ୍ରୀ ଓଡ଼ିଆ ବ୍ୟାନରରେ ସିନେମାର ପ୍ରଯୋଜନା କରିଛନ୍ତି ହିମାଦ୍ରି ତନୟା ଦାସ, ଆଉ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଏକ ଆକର୍ଷଣୀୟ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଚାରିଧାମ। ଫିଲ୍ମର କାହାଣୀ ଲେଖିଛନ୍ତି ଅଖିଳ ମୋହନ ରାଉତରାୟ। ଫିଲ୍ମରେ ଅନୁଭବଙ୍କ ବ୍ୟତୀତ ଅନୁରାଧା ପାଣିଗ୍ରାହୀ, ସୁକାନ୍ତ ରଥ, ଅଶୋକ ଦାସ, ମମତା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ଗୁଲୁଆ ଆଦି କଳାକାରଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।